ନାଇଁ, ଆଜି ଗୋଟେ ଶୁଭ ମୁହୂର୍ତ୍ତ ଯେ ରାଜଶ୍ରୀ ସିନେମା ପ୍ରଡକ୍ସନ ହାଉସ୍, ଯିଏକି ଆମ ଗଞ୍ଜାମର ଐକ୍ୟ ପରମ୍ପରା, ଆମର ଯେଉଁଟା ଆସ୍ଥା ବିଶ୍ୱାସର ପ୍ରତୀକ ମା ଦଣ୍ଡକାଳୀ ଏବଂ ଯେଉଁଟାକି ଆମର ଝାମୁ ଯାତ୍ରା ଆମେ କହୁଛେ, ତାକୁ ନେଇ ଆଜି ଗୋଟେ ବଡ଼ ପର୍ଦ୍ଦାରେ ସେ ଯେଉଁ ଖେଳିବାକୁ ଯାଉଛନ୍ତି, ନିଶ୍ଚିତ ଭାବରେ ଇଏ ଆମର ଜିଲ୍ଲାର ତଥା ଆମ ଗଞ୍ଜାମ ମାଟିର କଳା, ସାହିତ୍ୟ, ସଂସ୍କୃତି ସହିତ ଗଞ୍ଜାମ ଲୋକଙ୍କର ଆଶା ବିଶ୍ୱାସର ପ୍ରତୀକ ହେଉଛନ୍ତି ମା ଦଣ୍ଡକାଳୀ। ତାପରେ ଯେଉଁ ଆଜି ବଡ଼ ପରଦାରେ ଏଇ ସିନେମାଟି ହେବାକୁ ଯାଉଛି, ନିଶ୍ଚିତ ଭାବରେ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବ ଏବଂ ଲୋକ ଆଦୃତ ହେବ। ଏବଂ ଆମର ଯେଉଁଟା ବିଶ୍ୱାସ ରହିଛି ଯେ ମାଆଙ୍କର ସେବା କଲେ, ମାଆଙ୍କୁ ଭକ୍ତି କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁମାନେ ଅଛନ୍ତି, କଳାକାରମାନେ ଅଛନ୍ତି, ଯିଏ ପ୍ରଡ୍ୟୁସର ଆମର ଭାଇ ଚିତ୍ରସେନ ଅଛନ୍ତି, ସମସ୍ତଙ୍କର ମନସ୍କାମନାକୁ ମା ପୂର୍ଣ୍ଣ କରନ୍ତୁ, ଏହା ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଉ। ଏହା ଯେଉଁ କଥା ବଡ଼ ଭାଇ ବିଭୂତି ଭାଇ କହୁଥିଲେ, ଏ ନ୍ୟାସନାଲ୍ ଆୱାର୍ଡ଼ ମଧ୍ୟ ପାଉ, କାହିଁକି ନା ଇଏ ହେଉଛି ସାଧାରଣ ଲୋକଙ୍କର କଥା ଏବଂ ଯେଉଁଟାକି ତଳ ସ୍ତରରେ ଲୋକନୃତ୍ୟ, ଲୋକକଳାକୁ ନେଇକରି ଗଠିତ ହେଉଛି ଦଣ୍ଡ ନାଚ। ତାକୁ ଆଜି ଯଦି ବଡ଼ ପର୍ଦ୍ଦାରେ କରାଯାଉଛି, କାହିଁକିନା ବର୍ତ୍ତମାନ ଆମେ ଆଧୁନିକତାରେ ବିଭିନ୍ନ ସିନେମା ଦେଖୁଛେ, ଆଧୁନିକତା ଆଡ଼ୁ ଗତି କରୁଛେ, କିନ୍ତୁ ଏଥିରେ ଆମର ବିରାସତ ବି ଅଛି, ଆଧୁନିକ ବି ଅଛି। ଆମର ଯେଉଁ ମୂଳ କଥା ରହିଛି, ଆଧୁନିକତାର ମଧ୍ୟ ଟେକ୍ନୋଲୋଜିର ବ୍ୟବହାର ହେଇଛି, ଯାହାଫଳରେ କି ଏହା ସମସ୍ତ ମନକୁ ଛୁଇଁବ। ମାଆଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବରେ ଏହା ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ହେଉ, ଆଦୃଢ଼ ହେଉ, ମୁଁ ଏଇ ଆଶା, ଏଇ କାମନା କରୁଛି। ଧନ୍ୟବାଦ।
ଦଣ୍ଡ ନାଚ ହୁଏ, ସେଠି ଯିଏ କାଳୀ ରୂପ ନେଇଥାନ୍ତି ତାକୁ ସତରେ କାଳୀ ଆସେ?
ଆମେ ବି ଶୁଣିଛୁ ଯେ ଯେତେବେଳେ ସେ ବାଜା ବାଜେ ଏବଂ କାଳୀ ଯିଏ କାଳୀ ଦଣ୍ଡ କାଳୀ ଧରିଥାନ୍ତି, ସେତେବେଳେ ତାଙ୍କୁ ଝଲକ କିଛି ନା କିଛି ଆସୁଛି, ଯାହାଫଳରେ ସିଏ ସରିଲା ପରେ, ସେଇ ତାର ନାଟ ସରିଲା ପରେ ସେ ଫ୍ୟାଣ୍ଟ ହେଇଯାନ୍ତି କିଛି ସମୟ ପାଇଁ।
କ୍ୟାମେରାକୁ ଦେଖି କୁହନ୍ତୁ।
ତ ଏଇଟା ଆମର ଭକ୍ତିଭାବ କହନ୍ତୁ କି ଆମର ପରମ୍ପରାର ଯେଉଁ ବିଶ୍ୱାସ କହନ୍ତୁ, ସେଇ ବିଶ୍ୱାସକୁ ନେଇ ଏଇ ଦଣ୍ଡକାଳୀ ଚାଲେ। ଏବଂ ଆପଣମାନେ ଦେଖିଲେ ନିଶ୍ଚିତ ଭାବେ ଦୟା ଆପଣଙ୍କୁ ଆସିବ ଯେ ଯେଉଁ ଖରାରେ, ଯେଉଁ କଷ୍ଟରେ ସେ ଧୂଳି ଦଣ୍ଡ କରୁଛନ୍ତି, 40 ଡିଗ୍ରୀ 45 ଡିଗ୍ରୀର ବାଲି ତାତିଥିବ, ସେଥିରେ ଗଡ଼ପଡ଼ ହେଇ ଆଉଟ ପାଉଟ ହେଇକିରି ସେମାନେ ଯେଉଁ କରନ୍ତି ଏତେ ନିଷ୍ଠାର ସହ, ତା ସହିତ ଧୂଳି ଦଣ୍ଡ, ତା ସହିତ
ସେଥିପାଇଁ ସେଟା ଧୂଳି ଦଣ୍ଡ।
ରହିଛି ଫିଲ୍ମ।
ଏଇ ଫିଲ୍ମରେ ରହିଛି, ତା ସହିତ ଆପଣଙ୍କର ଅଗ୍ନିଦଣ୍ଡ ଅଛି ଏବଂ ପାଣି ଦଣ୍ଡ ଅଛି। ଆଉ ଆକ୍ଚୁଆଲି ନିଷ୍ଠାର ସହିତ ସେମାନେ ଯଦି ଆମେ ଶୁଣିବାକୁ ପାଇଛୁ, ଯଦି ଖାଇବା ସମୟରେ କିଛି ଶବ୍ଦ ଆସିଲା ସେ ବନ୍ଦ ହେଇଯାଏ, ଆଉ ଖାଇବେନି। ସେଇଥିପାଇଁ ଏତେ ବାଜା ବାଜିବ, ସେଇ ସମୟରେ ଢୋଲ ବଜା ହବ ଯେ ଆଉ ତାଙ୍କୁ କିଛି ଶୁଣିବେନି, କାଉ କୋଇଲିର ସ୍ୱର ବି ଶୁଭିବନି, ଯାହାଫଳରେ କି ସେମାନେ ଦିଟା ଖାଇବେ। ଏବଂ ତା ସହିତ ଗୋଟେ ଗୁଡ଼ି ବି ବାଜିବନି, ଧାନ ବି ବାଜିବନି ପାଟିରେ। ଯଦି ପାଟେ ପାଚେ ତାହେଲେ ସିଏ ବି ଖାଦ୍ୟ ଖାଇବା ବନ୍ଦ। ବହୁତ ନିଷ୍ଠା ସହିତ କରନ୍ତି। ଜଣେ କହି ଯାଉଥିବ, ହେ ଭକତେ ଆସିଗଲେ ହର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏଇ ସେବା କର, ଏଇ ସେବା କଲେ କି ଫଳ ପାଇ, ଅନ୍ଧ ଚକ୍ଷୁଦାନ ପାଇ, ଛୋଟା ଅଙ୍ଗଦାନ ପାଇ, ଅପୁତ୍ରିକ ପୁତ୍ର ପାଇ, ଉଷୁନା ଧାନ ଗଜା ହୋଇ, ଭଜା ମୁଗ ଗଜା ହୋଇ, ଏମିତି ବିଭିନ୍ନ ପ୍ରକାର ଇଏ ହବ। ସେ ଲୋକଙ୍କ ମନରେ ଗୋଟେ ଆସିବ ଯେ ଭଗବାନଙ୍କର, ମା କାଳୀଙ୍କର କିଛି ଗୋଟେ ଆବିର୍ଭାବ ହେଇଗଲା। ଆଉ ଆପଣମାନେ ଦେଖୁଥିବେ ମେରୁଦଣ୍ଡ, ଯୋଉଟା ମେରୁ ହେଉଛି, ସେଦିନ କେତେ କଷ୍ଟରେ ସେଇ ଲୋକ ଯିଏ ମେରୁରେ କାଳସୀ ସାଜିଥିବେ, ନିଆଁ ବାଜୁଥିବ, 100 ଡିଗ୍ରୀର ନିଆଁ ବାଜୁଥିବ, ସେ ତାକୁ ସେଇ ନିଆଁ ଭିତରେ ଥିବ ଏବଂ ଆସିଲା ପରେ କିଛି ତାର ଅସୁବିଧା ହେଇନଥାଏ। ତ ଯାହା ହଉ, ଇଏ ଗୋଟେ ଶୁଭ ମୁହୂର୍ତ୍ତରେ ହେଇଛି। ଆମେ ଆଶା କରୁଛୁ ଏଇ ଫିଲ୍ମଟି ବହୁତ ସ୍କୋର କରିବ ଏବଂ ଦରକାର ପଡ଼ିଲେ ଦେଶ ବିଦେଶରେ ବି ଏଇ ଫିଲ୍ମଟି ନାଁ କରିବ, ଆମର ହୃଦବୋଧ ହେଉଛି।
ଆଜ୍ଞା, କଣ କହିବେ, ଓଡ଼ିଶାର ପରମ୍ପରା ସଂସ୍କୃତିକୁ ନେଇ ଗୋଟେ ବିରାଟ ଚଳଚ୍ଚିତ୍ର ବର୍ତ୍ତମାନ ଦଣ୍ଡକାଳୀ?
ହେଉଛି ପ୍ରଥମ ଥରକିରି ପରଦାରେ ଆସିବ ବିଶେଷ କରି ଆମ ଗଞ୍ଜାମର, ଦକ୍ଷିଣ ଓଡ଼ିଶାର ମଧ୍ୟ, ପାଖାପାଖି ଢେଙ୍କାନାଳ, କନ୍ଧମାଳର ମଧ୍ୟ ଯେଉଁଭଳି ଭାବେ ଦଣ୍ଡକାଳୀ ପର୍ବ, ମା କାଳୀଙ୍କର ଯେଉଁଭଳି ଭାବେ ଧୁ ଧୁ ଖରାରେ ମଧ୍ୟ ଧୂଳି ଦଣ୍ଡ, ପାଣି ଦଣ୍ଡ, ଏଭଳି ଅଗ୍ନିଦଣ୍ଡ, ବିଭିନ୍ନ କଥାକୁ ଆଧାରିତ, ବିଭିନ୍ନ କଥା ମା ଦଣ୍ଡକାଳୀଙ୍କର ଇଏ ପର୍ଯ୍ୟବେସିତ ବୋଧେ ସିନେମା ହେବ। ପ୍ରଥମ ଥର କିରି ବୋଧେ ପରଦାକୁ ଆସିବ। ମୁଁ ତ ଧନ୍ୟବାଦ ଦେବି ଚିତ୍ରସେନ ଭାଇକୁ, ବଡ଼ ସାହସ କରିଛନ୍ତି ମଧ୍ୟ। ଆମ ଗଞ୍ଜାମର ବିଶେଷ କରି ଇଏ ପର୍ବ ଗର୍ବ ମଧ୍ୟ, ଯେ କି ସବୁବେଳେ ଆମେ କହୁ ଯେ ଅଦ୍ଭୁତ କିଛି ଘଟଣା ଘଟିଯାଏ ମଧ୍ୟ ମା ଦଣ୍ଡକାଳୀଙ୍କ ଆଶୀର୍ବାଦରେ, ଯେମିତିକି ଆସିଗଲେ ହର ଦେଇଗଲେ ବର, ଅପୁତ୍ରିକ, ହଁ, ଆସିଗଲେ ହର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏଇ ସେବା କର, ଏଇ ସେବା କଲେ କି ଫଳ ମିଳେ, ଅପୁତ୍ରିକ ପୁତ୍ର ଲାଭ କରେ, ଉଷୁନା ଧାନ ଗଜ ହୁଏ, ଅନ୍ଧ ଚକ୍ଷୁଦାନ ପାଏ। ଏ ବିଭିନ୍ନ ପ୍ରକାର କଥା କେବଳ ମା ଦଣ୍ଡକାଳୀଙ୍କର ଆଶୀର୍ବାଦରେ ଇଏ ଠିକ ମାନେ ଯଥାର୍ଥତା ରହେ। ୟାକୁ ନେଇକରି ପର୍ଯ୍ୟବେସିତ ଏଇ ଚଳଚ୍ଚିତ୍ର ଦଣ୍ଡକାଳୀ ମୁଁ ଭାବୁଛି ନିଶ୍ଚିତ ଭାବେ ହବ ଏବଂ ଭଲ ହବ। ତାର ଏଇ ଯୋଉ ପ୍ରାଚୀର ପତ୍ର ଆଜି ଉନ୍ମୋଚନ ହେଲା, ଏଇଠୁ ଜଣା ପଡ଼ିଯାଉଛି ଯେ ପ୍ରାଚୀର ପତ୍ର ଚମତ୍କାର ହେଇଛି, ତ ନିଶ୍ଚିତ ଭାବେ ଫିଲ୍ମ ମଧ୍ୟ ଚମତ୍କାର ହବ। ଆମର ମାନ୍ୟବର ବିଧାୟକ କହିସାରିଛନ୍ତି ଇଏ ନ୍ୟାସନାଲ ଆୱାର୍ଡ ମଧ୍ୟ ପାଇବ। ଗୋଟେ ସାଧାରଣ ଲୋକ କଳା, ସାଧାରଣ ଲୋକନାଟ୍ୟ ଏବଂ ସାଧାରଣ ଲୋକଙ୍କ ବିଶ୍ୱାସକୁ ନେଇକରି ଇଏ ଯେଉଁଭଳି ଭାବେ ଫିଲ୍ମ ତିଆରି ହେବ, ନିଶ୍ଚିତ ଭାବେ ଇଏ ନ୍ୟାସନାଲ ଆୱାର୍ଡ ପାଇବ। ମୋ ସହିତ ଆଜିର ଏଇ ଉନ୍ମୋଚନ ଇଏରେ ମୋ ସହିତ ଆମ ମାନ୍ୟବର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ବି ଥିଲେ, ଗଞ୍ଜାମର ପୁଅ, ଏବଂ ବିଧାୟକ, ମାନ୍ୟବର ବିଧାୟକ ପୂର୍ଣ୍ଣଚନ୍ଦ୍ର ବାବୁ ଥିଲେ, ଏବଂ ଅନ୍ୟାନ୍ୟ ଯେଉଁମାନେ ସବୁ ଦାୟିତ୍ୱ ନେଇଛନ୍ତି, ଯେଉଁମାନେ ଅଭିନେତା ଅଭିନେତ୍ରୀ ରୂପେ ଏ ଫିଲ୍ମରେ ଆସିବେ, ସମସ୍ତେ ମଧ୍ୟ ସହଯୋଗ କରିଥିଲେ, ସମସ୍ତେ ଆଜି ଉପସ୍ଥିତ ଥିଲେ। ଆମେ ପୁଣି ଥରେ ମା ଦଣ୍ଡକାଳୀଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବେ ଫିଲ୍ମଟି ସଫଳ ହେବ।
ହେଇଗଲା। ଦି ଜଣ ଅଛନ୍ତି, ଜଲ୍ଦି ଜଲ୍ଦି।
ସେ ସେବା ଛାଡ଼ି।